ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମର ଦେଓମାଳିରେ, ମାନେ ତାଳମାଳିରେ ହେଉଛି ସେକେଣ୍ଡ ଡେ। ଆଉ ଆମେ ବର୍ତ୍ତମାନ ମର୍ଣ୍ଣିଂରୁ ବାହାରି ଯାଇଛୁ। ସବୁ ନିତ୍ୟକର୍ମ ସାରିକି ଆମେ ବର୍ତ୍ତମାନ ଯାଉଛୁ ଦେଓମାଳି ହିଲ୍ ଟପ୍କୁ ଯିବୁ। ତ
ନେକ୍ସଟ ଟାଇମ୍ ଆସିବୁ।
ଚଲଉନୁ। ତାଙ୍କର ଏଠି ଦେଓମାଳି କଟା ହେଇଥିଲା ଏଇଟା। ଆଚ୍ଛା, ଡବଲ ଏଇଟା ଦେଖେଇ ଦବୁ, ଆମେ ଟିକେଟ୍ କାଟିଥିଲୁ ବୋଲି। ସେପଟୁ କାଟି ଦେଇଥିଲୁ ଆମେ। ଆମେ ସେପଟୁ ଆସୁଥିଲୁ, ସେପଟୁ କାଟି ଦେଇଛୁ।
କାଲି ସକାଳେ, କାଲି 4ଟା ବେଳକୁ କାଟିଥିଲୁ। କାଲି 4ଟା ବେଳକୁ କଟା ହେଇଛି।
ମାନେ ସେପଟୁ ଥରେ ଟିକେଟ୍ କାଟିବୁ, ଏପଟୁ ଥରେ ଟିକେଟ୍ କାଟିବୁ।
କଣ ଦି ଆଡୁ ଆପଣଙ୍କ ଟିକେଟ କଟା ହଉଛି ନା କଣ?
ବର୍ତ୍ତମାନ ଆମେ ଦେଓମାଳି ପାର୍କିଂରେ ଗାଡ଼ି ପାର୍କ କରିଦେଇକି ଆମକୁ ଯିବାକୁ ପଡ଼ିବ ସେ ଯାଏ ସେ ଟପ୍କୁ। ଲୋକ ଯିବା ଆସିବା କରୁଛନ୍ତି। ଆଁ? ପାଣି ଫାଣି ନ ଆଣିକି ଆସିଲେ ମରିଯିବ। ଏ କଥା ପାଣି ଆଣିବନି। କହିଲା, ପାଣି କ'ଣ ହବ, ପାଣି ନବାନି। ଆଲିଆ, ତୁ ଆଲିଆ। ହଁ। ଫାଷ୍ଟ ଷ୍ଟପେଜ ତଳୁ ଆଉ ଅଳ୍ପ ବାଟ ରହିଲା। ଲୋକେସନ୍ ମସ୍ତ। ଫାଟୁଛି ଭାଇ ଶହେ ଶହେରେ। ରାଜ ନେଇଗଲା ଗୋଟେ ଷ୍ଟପେଜ, ପୁଣି ଚଢ଼ିକି ପଳଉଛି, ରହିଯାଉଛି। ହଁ ନା, ସେ ପଳେଇଲେଣି। ଫାଇନାଲି ଦେଓମାଳି ହିଲ୍ ଟପ୍ 30%। ସୋ ଫାଇନାଲି ଆମେ ସବୁ ଦେଓମାଳି ହିଲ୍ ଟପ୍ରେ। ମୁହଁଟା କେମିତି ଆଉ ଗୋଟେ ଗଲା। ସିଏ ଫୁଲ ମା, ସିଏ ପାରିଲାନି। ପରିଶ୍ରମ କରି କିନ୍ତୁ ଆସ, କଷ୍ଟଟା ପଇଲା ସିନା, କିନ୍ତୁ ଉପରେ ଶାନ୍ତି ଅଛି। ତ ବର୍ତ୍ତମାନ ଆମେ ଦେଓମାଳି ହିଲ୍ରୁ ରିଟର୍ନ। ଚଢ଼ିବାଟା ବହୁତ କଷ୍ଟ, ବଟ୍ ଓହ୍ଲେଇବାଟା ଇଜି। ବଟ୍ ଦେଖିକି ଓହ୍ଲେଇବାକୁ ପଡ଼ୁଛି, କାହିଁକିନା ଯଦି ଗୋଡ଼ ସ୍ଲିପ୍ କଲା ସେଠି ବହି ଶେଷ। ସୋ ବର୍ତ୍ତମାନ ଆମେ ଦେଓମାଳିରୁ ବର୍ତ୍ତମାନ କୋରାପୁଟ ରୁଟ୍ରେ ଅଛୁ। ବର୍ତ୍ତମାନ ଆମେ ଡାଇରେକ୍ଟ ଯିବୁ କୋରାପୁଟ। ଆଉ କୋରାପୁଟ ଗଲା ପରେ ସେଠି ଆମେ ଯାହା ଯାହା ବି ଲୋକେସନ୍ ଅଛି, ସବୁ ଲୋକେସନ୍ ଭିଜିଟ୍ କରିବୁ। ତ ବର୍ତ୍ତମାନ ଆମେ ବାଟରେ ଗୋଟେ ଜାଗାରେ
ଏ ହସ ତମର ଏ ଟଙ୍ଗ।
ମୁଁ କହିଲି ସାଇଡ଼୍ରେ କିଏ ଅଛି ଗୋଟେ ଅନଲାଇନ୍, ମୁହଁଟା କିନ୍ତୁ ବାହାର କରିବି। ଏଇଟା କାଟି, ଲୋକେସନ୍ ବଢ଼ିଆ ଅଛି। ବର୍ତ୍ତମାନ ଆମେ ସେଠୁ ଦେଓମାଳିଠୁ ରିଟର୍ଣ୍ଣ କରି ଆସିଥିଲୁ କୋରାପୁଟ। କୋରାପୁଟରେ ପହଞ୍ଚିକି ମାନେ ଗାଧେଇବେ ବୋଲି ପାଖାପାଖି ଗୋଟେ ୱାଟରଫଲ୍ ଖୋଜିଲେ। କୋଲାବ ଡ୍ୟାମ୍ ପାଖାପାଖି ୱାଟରଫଲ୍ ଦେଖିକି ଆସିଛନ୍ତି ତଳକୁ। ଆମେ ମିନିମମ୍ 15 କିଲୋମିଟର ଭିତରକୁ ଆସିଛୁ। କୋରାପୁଟଠୁ 15 କିଲୋମିଟର ଭିତରକୁ ଆସିଛୁ, ଫୁଲ୍ ଜଙ୍ଗଲ ଭିତରକୁ। ୱାଟରଫଲ୍ ଖୋଜି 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 ଆମେ ଜଙ୍ଗଲ ଭିତରକୁ ପଶିଲୁଣି 2 କିଲୋମିଟର। ପାଣି ଦେଖାଯାଉନି।
ଦେଖିବା, ଆଗକୁ ଯାଉଛୁ, କେଉଁଠି ପାଣି ଅଛି, କେମିତି ଗାଧେଇବେ। ପେଟ୍ରୋଲ ପମ୍ପ ପାଖରେ ଆମେ ଗାଡ଼ି ଅଟକେଇଥିଲୁ ତେଲ ପକେଇବୁ ବୋଲି। ତ ମୁଁ ସେଇଠି ଗାଧେଇ ପଡ଼ିଥିଲି। ତ ଏମାନେ ଗାଧେଇଲେନି ସେଠି, ଭୁଲ କଲେ, କହିଲେ ଆମେ ୱାଟରଫଲ୍ରେ ଗାଧେଇବୁ ବୋଲି। ବର୍ତ୍ତମାନ ୱାଟରଫଲ୍ ଚକରରେ ଆମେ ଜଙ୍ଗଲ ଭିତରେ ଅଲରେଡ଼ି ତ ପଶି ଯାଇଛୁ, ବଟ୍ କାହିଁ ପାଣି ତ କିଛି ଦେଖାଯାଉନି। ତ ବହୁତ ଭିତରକୁ, ବହୁତ ମାନେ ଚାରିପଟ ଫୁଲ୍ ଜଙ୍ଗଲ ହେଲା। ଏପଟେ କୌଣସି ଲୋକଙ୍କର ଦେଖା ଦର୍ଶନ ନାହିଁ, କାହାକୁ ବି ଆମେ ଦେଖିନୁ ଏପର୍ଯ୍ୟନ୍ତ। ବଟ୍ ପାଣି ସାଉଣ୍ଡ ଆଗରେ ଶୁଭୁଛି। ୱାଟରଫଲ୍ ତ ଦେଖାଗଲା, ବଟ୍ ପାଣି କାହିଁ? ଅଛି, ପାଣି ଅଛି। ୱାଓ, ଅଛି ସେପଟେ ପାଣି। ତ ଇଏ ଗୋଟେ ୱାଟରଫଲ୍, ମିନି ୱାଟରଫଲ୍ଟା, ବଟ୍ ସେପଟେ ପାଣି ଅଛି, ଘାଇ ଅଛି ଗ୍ୟାରେଣ୍ଟେଡ଼। ଏଠି ପାଣି ବେଶୀ ନାହିଁ, ବଟ୍ ସେଇ ଜାଗାରୁ ପାଣି ଯାଉଛି ସେପଟକୁ। ବହୁତ ବଢ଼ିଆ ଲୋକେସନ୍ କିନ୍ତୁ, ବହୁତ ଚାରିପଟ। ଆମେ ଲୋକେସନ୍ ନାଁଟା ତ ଜାଣିନୁ, ବଟ୍ ଲୋକେସନ୍ ବହୁତ ବଢ଼ିଆ ଅଛି। ଏଠୁ ପାଣି ଯାଉଛି ଆକ୍ଚୁଆଲି ଷ୍ଟକ୍ରୁ।
ପଳେଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା? ତେଲ ସରିଥାନ୍ତା। ଶୁଣିଲେ?
ୱାଓ, ଫୁଲ୍ ଦାଡ଼। ଗାଧେଇବା ପାଇଁ କେବଳ ଏଇ ଜାଗାଟା ହିଁ ସୁବିଧା ଅଛି, ଆଉ ଗୋଟେ ଗାଧେଇବା ସିଚୁଏସନ୍ ନାହିଁ। ତଳଟା ପୁରା ଖାଇ ଅଛି, ତ ଏଇଠି ହିଁ ଗାଧେଇବ। ମୁଁ ତ ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକାଇଲା ବେଳେ ଗାଧେଇ ପଡ଼ିଥିଲି। ତ ଏବେ ଦେଖୁଛି, ଯଦି ଇଚ୍ଛା ହେବ ଗାଧେଇବି, ନହେଲେ କେବଳ ସିଏ ଗାଧେଇବ। ସେ ଗାଧେଇବ ବୋଲି ବିଚରା। ଦେଖିକି ଯା, ଦେଖିକି ଯା। ମୁଁ ଠିଆ ହେଇଛି, ବାଟରେ ଠିଆ ହେଇଛି। ପାଣି ଥଣ୍ଡା ଅଛି, ବହୁତ ଥଣ୍ଡା ଥିବ। ପାହାଡ଼ ପାଣି ନା, ବହୁତ ଥଣ୍ଡା ଥିବ। ଦେଖିକି ଗାଧା। ଖାଲ ଥିବ, ଆରାମସେ ଯା, ଆରାମସେ ଯା। ଏଇ ପଥର ଧରେ, ଗୋଡ଼ ଛାଡ଼ିବୁନି। ଖାଲ ଏଇଟା ନା ପଥର ଅଛି? ଏଇଠି ବସି, ଏଇଠି ବସି ପଡ଼େ, ଗାଧେଇ ପଡ଼େ, ମୁଣ୍ଡ ଧୋଇବୁନି। ଏଇଠି ଗାଧେଇବୁ, ଏଇଠି ଗାଧେଇବୁ। ଏଇଠି କଣ ଠିଆ ହେଇଛୁ ଏମିତି? ସିଏଠି ତାଙ୍କର ଦି ଜଣ ଯାକ ଫଟୋ ସୁଟ୍। ସିଏ ତ ଭାଇ ଯୋଉଠି ଗଲା ସେଇଠି ଠିଆ ହେଇ ପଡ଼ିବ। କଣ ଭାବୁଛୁ ବେ? ଅନା, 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 ଆରାମସେ। ଗୋଡ଼ ହାତ ଛିଡ଼ି ହବ, ଆଉ କିଛି ନାହିଁ। ମୁଁ ଠିଆ ହେଇଛି ବାଟରେ, କିଛି ଅସୁବିଧା ନାହିଁ ଯେ। ହଁ, ମୁଁ କଲ୍ କରୁଛି। ତ ଫାଇନାଲି ୟାଙ୍କର ଗାଧୁଆ ପାଧୁଆ, ଧୁଆ ଧୁଇ ସେମାନେ ସବୁ ହେଇଗଲେ। ତ ଆମର ନେକ୍ସଟ ଭିଜିଟ୍ ହେଉଛି ଆମେ କୋରାପୁଟରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତ ଆମେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଆମେ ଆଉ ଲେଟ୍ କରିବୁନି, ବାହାରି ଯିବୁ ଶ୍ରୀ ଜଗନ୍ନାଥ ମନ୍ଦିର। ଠାକୁର କଥା କହୁଛି ଶୁଣ, ଯଦି ତା ପାଖରେ ସବୁ କାଗଜପତ୍ର ଅପଡ଼େଟ୍ ଅଛି, ତ ସେ ଡରିଲା କ'ଣ ପାଇଁ ପୋଲିସକୁ ଦେଖିକି? ଏଇଠି ଦେଖ। ଆରେ ଭାଷା କ'ଣ କହୁଛୁ? ହାଁ, ଆରେ ଭାଇ, ବଦଳା ବଦଳି ସାର। ତ ଆମେ ବର୍ତ୍ତମାନ ଚେଞ୍ଜ ଚାଞ୍ଜ କରିବୁ। ଏତେ ବାଟ ଚଢ଼ିକି ଆଇଲୁ, ତଳକୁ ଆହୁରି ପାହାଚ ଅଛି। ଆଜି ଦିନଟା ପୁରା ଚଢ଼ା ଚଢ଼ି ଯାଇଛି। ତ ବର୍ତ୍ତମାନ ଆମେ ଚେଞ୍ଜ କରିକି ସିଧା ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିରରେ ଭିଡ଼ିଓ ଆଲାଉ ଅଛି କି ଫଟୋ ଆଲାଉ ଅଛି ମୁଁ ଜାଣିନି, ତ ଦେଖିବା, ଯଦି ଆଲାଉ ଥିବ ତ ଭିଡ଼ିଓ ବନେଇବି। ବର୍ତ୍ତମାନ ଆମେ ଶାବର ଶ୍ରୀକ୍ଷେତ୍ର ମନ୍ଦିର ପାଖରେ। ଚପଲ ଷ୍ଟାଣ୍ଡ।